ପୁଣି ତେଜିଲା ଚାଷୀଙ୍କୁ ପ୍ରାଇସ୍, ପ୍ରେଷ୍ଟିଜ ଓ ପେନ୍ସନ ଦାବି। ଆଜି ନବନିର୍ମାଣ କୃଷକ ସଂଗଠନର ଓଡ଼ିଶା ବନ୍ଦ। ସାମିଲ ହେବନି ବରଗଡ଼। ଚାଷୀ ଆନ୍ଦୋଳନକୁ କଂଗ୍ରେସ ଓ ବିଜେପିର ସମର୍ଥନ। ବିଜେଡିର ଜବାବ, ବିରୋଧୀଙ୍କ ଆଭିମୁଖ୍ୟ ଦୁର୍ଭାଗ୍ୟଜନକ। ଆଜି ବରଗଡ଼ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ଇଚ୍ଛାପାଲି ପଡ଼ିଆରେ କାଳିଆ ଓ ଚାଷୀ ମହାସମାବେଶ। ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପର ଶିଳାନ୍ୟାସ କାର୍ଯ୍ୟକ୍ରମ। ଯୋଗଦେବେ 5 ଜିଲ୍ଲା ଚାଷୀ, ଏସ୍ଏଚ୍ଜି, ଯୁବଗୋଷ୍ଠୀ। କାଲିଠାରୁ ମ୍ୟାଟ୍ରିକ୍ ପରୀକ୍ଷା। ଆନ୍ଦୋଳନକୁ ଓହ୍ଲାଇଲା ଅଧ୍ୟାପକ ଶିକ୍ଷକ ମିଳିତ ମଞ୍ଚ। ଦାବି ପୂରଣ ନ ହେଲେ ଆଜିଠୁ ଆମରଣ ଅନଶନ ପାଇଁ ନିଷ୍ପତ୍ତି। ଢେଙ୍କାନାଳ ଭୁବନ ସୁରପ୍ରତାପପୁରରେ ବଧୂ ହତ୍ୟା ଅଭିଯୋଗ। ହତ୍ୟା ଅଭିଯୋଗ ଆଣିଲେ ମହିଳାଙ୍କ ପରିବାର ଲୋକେ। କିରାସିନ ଢାଳି ନିଆଁ ଲଗାଇଥିବା ଅଭିଯୋଗ। ସମସ୍ତ ଅଭିଯୁକ୍ତ ଫେରାର। ଭୁବନ ଥାନାରେ ତଦନ୍ତ ଜାରି। ବହୁ ପ୍ରତୀକ୍ଷାର ଅନ୍ତ। ଭୁବନେଶ୍ୱର ବମିଖାଲ ଓଭରବ୍ରିଜକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। 1541 ମିଟର ବ୍ରିଜ୍ରେ ଖର୍ଚ୍ଚ ହୋଇଛି 44 କୋଟି। 2012ରେ ଆରମ୍ଭ ହୋଇଥିଲା ଓଭରବ୍ରିଜ କାମ। ଏବଂ ପୁଲୱାମାରେ ଆତଙ୍କବାଦୀ ଆକ୍ରମଣ ପରେ କେନ୍ଦ୍ରର ଆଉ ଏକ ବଡ଼ କାର୍ଯ୍ୟାନୁଷ୍ଠାନ। ହଟିଲା 18 ହୁରିୟତ ନେତାଙ୍କ ସୁରକ୍ଷା। 155 ରାଜନୈତିକ ବ୍ୟକ୍ତିଙ୍କ ସୁରକ୍ଷାରେ ପରିବର୍ତ୍ତନ। ଗୃହ ମନ୍ତ୍ରାଳୟ ପକ୍ଷରୁ ଜାରି ହେଲା ଆଡଭାଇଜରୀ।